So hey guys, welcome back to my new vlog. So ସମସ୍ତଙ୍କୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ। ଆଉ ଇନା ତ ଯଦି ସନ୍ଧ୍ୟାବେଳେ ଦେଖୁଥିବ ଆପଣମାନେ, ତାହେଲେ ଆପଣଙ୍କୁ ଗୁଡ୍ ଇଭିନିଂ। ଯଦି ରାତି ଦେଖୁଛ, ଗୁଡ୍ ନାଇଟ୍, ଶୋଇପଡ଼। ଏଟା ଯଦି ଶୋଇ ପଡ଼ିଛନ୍ତି, ତାହେଲେ ଏଟା ସପନ ଭିତରେ ଦେଖ ଏ ଭିଡ଼ିଓଟା, ବ୍ଲଗ୍ଟା। ସୋ ଆଜି ମୁଇଁ ଯାଉଛେ ଯୋଡ଼ା ବଡ଼ବିଲ। ଆକ୍ଚୁଆଲି ମୁଇଁ ଯୋଡ଼ା କିଛି କାମରେ ହିଁ ଯାଉଛେ। ତ ଆପଣମାନଙ୍କର ପାଇଁ ସରପ୍ରାଇଜ୍ ଅଛି, ମାନେ ବହୁତ ହିଁ ବଡ଼ ସରପ୍ରାଇଜ୍ ଅଛି କହିଲେ ଚାଲେ। ହଁ, ଫାଇନାଲ୍। ସୋ ବହୁତ ଦିନ ପରେ ଦେଖା ହେବ ଆଉ ସିଧା ମାନେ ଆପଣମାନଙ୍କର ପାଇଁ ସ୍ପେଶାଲ୍। ମୁଇଁ ଦେଖା ହେବ କହିଲି, କିନ୍ତୁ ମୁଇଁ ନାନୀ ଘରକୁ ଯାଉଛେ ବଡ଼ବିଲ ଯୋଡ଼ା। ତ ଆପଣମାନଙ୍କର ପାଇଁ କିଛି ସ୍ପେଶାଲ୍ ଅଛି, ବହୁତ ଦିନ ପରେ ଦେଖା ହେବ। ଆଉ ଠିକ୍ ଅଛି, ଆପଣମାନଙ୍କ ପାଇଁ ସେଇଟା ସରପ୍ରାଇଜ୍। ସୋ ମୁଁ ଯାଉଛି ଏଇନା ଆଉ ବାହାରିଛେ, ତ ବେଗ୍ ଫେଗ୍ ଧରିଛେ, ପାଲଟିବି, ତାପରେ ଯିବା ଆମେ। ଆଉ ହଁ, ଆଜିଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା, ମୁଇଁ ଯାଅ ଡେଲି ବ୍ଲଗ୍ ଆସିବ। ମୁଇଁ ଖାଇଦେଲି, ଖାଇସାରିକିନା ପୁରା ବାହାରି ଗଲି ଆଉ ମାକେ ମୁଲିଆ ମୁଲି ମାରିଦେଲି। ଆଉ ମୁଁ ଖାଇଲା ବେଳେ ମା ପଇଲା ନଦୀ ବାଟେ ଗାଧେଇବାର ଲାଗି। ଆଉ ମୁଇଁ ବାହାରିକିନା ପଳେଇ ଆସିଲି। ଆଉ ଆଜି ଆମେ ଯାଉଛେ କାହିଁ ତ ଆପଣମାନଙ୍କୁ ମୁଁ କହିଦେଇଛି ସରପ୍ରାଇଜ୍ ଅଛି ବୋଲିକିରି। ସୋ ଏତିକି ଜାଣିଥାଉ ଯେ ମୋର ଜଣେ ଝିଅ ସାଙ୍ଗ ଅଛି, ତାକୁ ଦେଖା କରିବା ପାଇଁ ଯାଉଛେ। ଏଇଟା ସସ୍ପେନ୍ସ ରହିଲା, ହେଲା। ତ ଆପଣମାନେ ଯଦି ଆଜିର ବ୍ଲଗ୍ ଦେଖିବ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଜାଣିଯିବ। ତ ମୁଇଁ ଯାଉଛି ଯୋଉଟା।
ହ୍ୟାଲୋ ଗାଇସ୍, ଆଉଥରେ ମିଟଅପ୍ ହେଇଗଲା ଆମର ଗୌରବ ଭାଇ ସହିତ। ଏବେ ଯାଉଛନ୍ତି କୁଆଡ଼େ କେଜାଣି, ଶୁଖୁଆ ଫୁକିଆ ଧରିଛନ୍ତି ତ ବେଗରେ ତ।
ଶୁଖୁଆ କହି ଶୁଖୁଆ ନାହିଁ, ମାଂସ ଗା ମାନେ ଖରାରେ ରଖା ହେଇଥିଲା 5 ମାସ କେତେ ପୁରା ମାଂସ ପୁରା, ସେଇପାଇଁ ତ ଏତିକି ଏତିକି ଗୁଡ଼େ ଅଛି, ଦେଖୁଛ ନା ନାଇଁ?
ଯେ ଟିଫିନଟା ଧରିଛ ନେବେ ଟିକେ ନେବା ଏଠୁ।
ଶୁଖୁଆ ନାହିଁ, ମାଛ।
ଟିଫିନଟା ତ ଧରି ନାହିଁ ଆଉ।
ନାଇଁ ଧରି।
ପାକୁଟଟା ଅଛି ପୁରା, ପାକୁଟରେ ନେଇଯାଅ।
ତାଠି ଅଛି ନା ଦେଖ।
ରୁମ ଗୁଚଉଛି, ନେଇଯାଅ। ରୋଗା ଦେଖେଇଦେଲେ ବ୍ଲଗଟା ପୁରା ପଚା ପଚା ସିନା।
ଉଲ୍ଟା କର, ଆମେ ନେଇଯିବା ଆଗରେ।
ନେ ନେ ନେ।
ପଇସାଟା আমি ଫୋନ ପେ କରିଦେବି ହେଲା।
ନାଇଁ, ଆମ ନିଜ ଲୋକ, ପେ ପୁଆ କିଛି ଦରକାର ନାହିଁ। ରୁମ ବ୍ଲଗଟା ଖାଲି ଏଣ୍ଡ କରିଦିଅନ୍ତୁ। ଦେଖ, ଆଉ ଥରେ ତ ପାକଟରୁ ଭର୍ତ୍ତି ଚିଙ୍ଗା ଆଣିକିରି ମୋର ବେଗରେ ସାଜି ଦେବି। କାଟି ଦେ, କାଟି ଦେ, ମୁଇଁ ଆଣି ଆସିବି ନା। ତ ଠିକ୍ ଅଛି, ମାନେ ଆଜି ଯିବାର ଅଛି ଯୋଡ଼ା। ତ 10ଟା ବାଜିଗଲାନି। ଆଉ ମାନେ ମୁଇଁ ଭାବୁଥିଲି ଯେ ଏଠୁ ମୋତେ କେମିତି ଯିବେ, ସାଇକେଲରେ ବି ମୁଇଁ ଯିବାର ପ୍ଲାନ୍ ଥିଲା। ତାପରେ ଭାବିଲି ଯଦି ସାଇକେଲ ନେବି ତ ପଦମପୁରରେ କାହାର ଘରେ ଛାଡ଼ିବି। ତାପରେ ଭାବିଲି ଠିକ୍ ଅଛି, ଆଜି ତ ସଣ୍ଡେ ବି ଅଛି ଆଉ ଆମର ସିଦ୍ଧାନ୍ତ ଭାଇର, ସିଦ୍ଧାନ୍ତ ଅନୁଭବ ହିରୋ, ତ ତାଙ୍କର ଛୁଟି ଅଛି। ତ ମୁଇଁ ଫୋନ୍ କଲି, ତ ଯିବା କହିନି ସେମାନେ। ଆଉ ତାଙ୍କର ବି ଯିବାର ଅଛି ବହୁତ ଦୂରିଆ ଜାଗା, ଆମେରିକା ବାଟେ ଯିମେ କହୁଛନ୍। ଏଇ ତାଙ୍କର ସ୍କୁଟିରେ ଗୋଟେ ବ୍ୟାଟେରୀରେ 50 କିଲୋମିଟର ଯାଏ, ଆଉ ଗୋଟେରେ 50 କିଲୋମିଟର, ଏମିତି 100 କିଲୋମିଟର। ତ ଆମେରିକା ଯିମେ ସେମିତି। ଆଉ ତ ଉଡ଼େଇ ଉଡ଼େଇ ଯିମେ ନା ତଳେ ତଳେ ଚଲେଇ ଚଲେଇ ଯିମେ, ମୁଇଁ ବି ନାଇଁ ଜାଣି। ଆମେରିକା ଯିବ ପରା କହୁଥିଲେ।
ନାଇଁ, ମୁଁ କେଉଁଝର।
ଓ କେଉଁଝର କହୁଥିଲେ, ଆମେରିକା ଭାବିଥିଲି।
ସ୍ୱପ୍ନ ଫପ୍ନ ଦେଖୁଛୁ ଆଉ।
କଣ୍ଟିନ୍ୟୁ କର, ହେ ଆମେ ଯାଉ। ତ ମୁଇଁ ଜଷ୍ଟ ଇନା ପହଞ୍ଚିଗଲି ପଦମପୁର ଆମର ଏଟା। ସିନାଥ ମୋତେ ଆଣି ଛାଡ଼ିନେ ଏଇଠି। ଆଉ ବସ୍ଟା ଆସୁ, ଆମେ ସେଇ ପଟୁ ତାପରେ ଯିମୁ। ଯୋଡ଼ା ବଡ଼ ବୋଲି ବସ୍ ଆଜି ନାଇଁ, କାଲି ଅଛି ପରା କହୁଛନ୍ ସବୁ ଲୋକ ଯେ ଆଜି ଗୋଟେ ନାଇଁ ଗୋଟେ ଥିଆ ନାଇଁ ନା ନାଇଁ ଥାକି କୁହନା। ଆଉ ତାହେଲେ ବସ୍ ତାହେଲେ କି ପାଇଁ ବନେଇଛନ୍ ଆଉ ଲୋକ?
ବିଲ୍ ଜିତ ଯେ ତୁମ ସାନ ବିଲ୍ ଗାରୁ କ୍ରସ୍ କରି ପଳେଇ ଆସିଲୁ ନା।
ସାନ ବିଲ ପୁରା ଆମେ ଇନୁ ଇନା ଜଷ୍ଟ ପୁରା ସିଟ୍ କରି ଆଇଲି, ତମ ବସିକି ଆଣିଲ। ବୋର୍ଡ ବିଲ୍ ଯିବାର ଅଛି ଆମକେ। ବୋର୍ଡ ବିଲ୍ ନାଇଁ ହେଲେ ନାଇଁ, ସେ ମଝିରେ ଛାଡ଼ି ଦଉନ କିଏ ଅଛି।
ଯିବା।
ତ ବସ୍ଟାকে ଆମେ ଜଗିଛୁ, ବସ୍ଟା ଜଲ୍ଦି ଆସିଲେ ଆମେ ଯିମୁ। ଏବେ ସେଇଟା ବସ୍ ଷ୍ଟାଣ୍ଡଟା, ସେଇଟା ବହୁତ ଲୋକ ଭିଡ଼େଇଛନ୍। ଆମେ ଏଇ ପଟେ ଅଛୁ, ଟିକେ ଫୁଟାଣିଆ ନା ଆମେ ଟିକେ ଆଗରେ ବସିବା ଚକର ଅଛୁ, ଏଇ ପଟେ ଅଛୁ। ଆଉ ସେଇଟା ହେଲା ବସ୍ ଷ୍ଟାଣ୍ଡଟା, ସେଇଠି ବସ୍ ଷ୍ଟାଣ୍ଡଟା ଯୋଉ ଖାଉଛନ୍ ସେଇପଟେ। ତ ବସ୍ ଆମର ଆସୁ, ଖାଲି ଟ୍ରକ୍ ଗାଡ଼ି ଆସିଲା ଯେ ହେଲା, ଟ୍ରକ୍ ଗାଡ଼ିରେ ବସିକି ପଳେଇବାର ଅଛି। ଆସେ ତାହେଲେ ଆସେ। ଫାଇନାଲି ମୁଇଁ ପହଞ୍ଚିଗଲି ଯୋଡ଼ାକେ, ଦେଖ।
ଫାଇନାଲ୍ ପହଞ୍ଚିଗଲି ବଦ୍ରା ସାହି ହେଲା ଛକଟା, ଏଇଟା ଓଭରବ୍ରିଜ୍ ଦେଖାଯାଉ। ତାରପରେ ମୁଇଁ କାହିଁ ଯିବି। ଏ ବାବୁ, ଆଇନା, ଆୟ ଆୟ। କାନ୍ଦିଲା, କାନ୍ଦିଲା, କାନ୍ଦିଲା। ଆୟ ବାବୁ, ବାବୁ, ଏମିତି କରିଦେ, ଏମିତି କରିଦେ ନା, କରିଦେ। ଏ ଏଟା ଧର ନା, ଧର ଧର, ହାତଟା ଧର, ଧର ନା ଗୋ, ଟିକେ ନି, ଧର ଧର, ଧରି ଦେ ଟିକେ, ଧରି ଦେ ତ ନିନି। ସିଙ୍ଗାଳେ ବେଲୁନ ଫୁଟେଇ ଦେଲାନି। ହଁ, ଛାଡ଼ିଦେଲା ନିନି ନା। ଧର ମାମୁଁ ଗୋ। କାନ୍ଦୁଛି, କାନ୍ଦରା। 10:30 ବେଳେ ବାହାରିଥିଲି ଆଉ ନାନୀ ଘରେ ମୁଇଁ ପହଞ୍ଚିଲି 2ଟା ବେଳେ, ମାନେ 1:59 60, ମାନେ 2ଟା ବାଜି ଧର। ତ 2ଟା ବାଜିଗଲା ଆସୁ ଆସୁ। ଆଉ ସରପ୍ରାଇଜଟା ଥିଲା, ମୁଇଁ ନାଇଁ କହିଥିଲି, ତ ଲାଷ୍ଟରେ କହିଦେଉଛି ସରପ୍ରାଇଜଟା। ପୂଜା ଯେଉଁ ଆମର ଦେଖିଥିବ ବହୁତ ଗୋଟେ ରିଲ୍ସ ଭିଡ଼ିଓ, ତ ତାର ବାହାଘରେ ଆମେ ଯାଉଛେ ଆଉ ମୁଇଁ ସେଇ ଲାଗି ଆସିଛେ। ଆଉ ଯୋଡ଼ାରେ କିଛିଟା ଭିଡ଼ିଓ ବନେଇବା, ତାପରେ ଆମେ ଆମର କାମ ସାରିକିନା ବାହାରିବା। ତ ସ୍ପେଶାଲ ଯୋଡ଼ାରେ ମ୍ୟାରେଜ୍ କରବା ନାଇଁ, ପୂଜାର ବାହାଘର ଲାଗି ମୁଇଁ ଆସିଛେ। ତ ଠିକ୍ ଅଛି, ବ୍ଲଗ୍ଟା କଣ୍ଟିନ୍ୟୁ କର।
सरसों से भरे खलिहान मेरे, जहाँ झूम के भंगड़ा पा न सका। आबाद रहे वो गाँव मेरा, जहाँ लौट के वापस जा न सका। वो वतना वे मेरे वतना वे, तेरा मेरा प्यार निराला था। कुर्बान हुआ तेरी असमत में, मैं कितना नसीबों वाला था। तेरी मिट्टी में मिल जावां तेरे।
ବହୁତ ଧନ୍ୟବାଦ, ଜୋରଦାର କରତାଳି। ସୁନ୍ଦର ସଙ୍ଗୀତ, ବହୁତ ଧନ୍ୟବାଦ। ଅତି ସୁନ୍ଦର ଉଚ୍ଚକୋଟୀର ପ୍ରଦର୍ଶନ ହଜାର ହଜାର କ୍ରୀଡ଼ା ପ୍ରେମୀଙ୍କ ସାମ୍ନାରେ। ସେପଟେ ଦୁଇ।
काटेसाही के मैदान में और अपनी टीम भी अच्छा खेला भी फाइनल में, और थोड़ा हम लोग भी संघर्ष करना पड़ा। बस उतना ही कहना चाहूँगा।
बहुत धन्यवाद कृष्णा समाज, अपना टीम को ड्रेस कोड के साथ में आइए, ज्यादा समय लेंगे नहीं कृष्णा बाबू।
ଆଜି ଖେଳିଥିବାରୁ ଦୂରରୁ ଆସିଥିବା ଖେଳାଳି ଏବଂ ପରିଦର୍ଶକମାନଙ୍କୁ ଧନ୍ୟବାଦ ଏବଂ ସଭାପତି ଉପସଭାପତିମାନଙ୍କୁ ଆୟୋଜନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ତେଣୁକରି ଆପଣମାନେ ଏଇ ଆମେ ଚେଷ୍ଟା କରିବୁ ଏଇ ଖେଳ ପଡ଼ିଆକୁ ଆହୁରି ଉନ୍ନତ କରିବା ପାଇଁକି ସବୁଆଡ଼ୁ ସରକାରୀ କିମ୍ବା ବେସରକାରୀ ତରଫରୁ ତାର ଉନ୍ନତିକରଣରେ ଆମେ ପ୍ରୟାସ କରିବୁ ଏବଂ ଆପଣମାନଙ୍କୁ ଯେଭଳି ସୁବିଧା ହେବ ଏବଂ ଖେଳିପାରିବେ ଭଲ ଭାବେ, ତା ସହିତ ଯେଉଁ ଉତ୍ସାହଟା ରହୁଛି ଖେଳର ସେଇଟା ଆଗେଇ ନେବା। କାଟେସାହି ଗାଁର, ପଞ୍ଚାୟତର, ଆମ ଦେଶର, ଆମ ରାଜ୍ୟର ନାଁଟାକୁ ଆଗେଇ ନେବା, ସେଇଥିପାଇଁକି ଆମେ ପ୍ରୟାସ ପ୍ରତ୍ୟେକ ନିଜ ନିଜ ଆଡ଼ୁ କରିବା। ଧନ୍ୟବାଦ।
ବହୁତ ଧନ୍ୟବାଦ ମାନନୀୟ ସରପଞ୍ଚ ମହୋଦୟା। ଆପଣମାନଙ୍କର ପ୍ରିୟ ସରପଞ୍ଚ, ଏ ପଞ୍ଚାୟତର ଉନ୍ନତି ପ୍ରଗତି ପାଇଁ ସଂକଳ୍ପ ନେଇଥିବା ମହାନ ନାରୀ ନେତ୍ରୀ ବିଳାସିନୀ ମାରାମ।